ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହକାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ରାଜ୍ୟସଭାରେ ଘୋଡ଼ା ବେପାର ପ୍ରସଙ୍ଗ ଉଠାଇପାରନ୍ତି ବିରୋଧୀ। ସେପରି ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ପଶୁ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ଇସ୍ତଫା ଦାବି ନେଇ ବିରୋଧୀ ଜିଦ୍ରେ ରହିପାରନ୍ତି ଅଟଳ। ସେଭଳି ଅପରାହ୍ନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ରୋଶନ ରଥ ରହିଛନ୍ତି ଆମ ସାଥିରେ ବିଧାନସଭା ପରିସର। ରୋଶନ, ଆଜି ଗୃହ ବେଶ ସରଗରମ ରହିବ। ବିରୋଧୀଙ୍କ ପାଖରେ ବଡ଼ ପ୍ରସଙ୍ଗ ଏସ୍ସିବି ମେଡିକାଲ ଏବଂ ରାଜ୍ୟସଭା ଘୋଡ଼ା ବେପାର ପ୍ରସଙ୍ଗ ନେଇ ଘେରିପାରନ୍ତି ସରକାରଙ୍କୁ। ତ କେମିତି ଆଜି କ'ଣ ଲାଗୁଛି, ଗୃହ କେତେ ଦୂର ଚାଲିପାରିବ ନା ବିରୋଧୀ ହଙ୍ଗାମା କରିପାରନ୍ତି?
ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ, ଗତକାଲି ଦିନ ତମାମ ଆପଣ ଯଦି ଦେଖିବେ ଗୃହରେ ହଟ୍ଟଗୋଳ ଲାଗି ରହିଥିଲା ପ୍ରଶ୍ନକାଳ ସମୟରେ, ଶୂନ୍ୟକାଳ ସମୟରେ ଏବଂ ଅପରାହ୍ନରେ ମଧ୍ୟ। ବିଶେଷ କରି ଆପଣ ଯଦି ଦେଖିବେ, ଏସ୍ସିବିରେ ଯେଉଁ 12 ଜଣ ରୋଗୀଙ୍କର ମୃତ୍ୟୁ, ସେ ଘଟଣାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବିରୋଧୀ ସରକାରକୁ ଘେରିଥିଲେ। ଶୂନ୍ୟକାଳରେ ମନ୍ତ୍ରୀ ଉତ୍ତର ରଖିଥିଲେ ସତ ଘଟଣାକୁ ନେଇକି, ଯାହା ତଦନ୍ତ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଇଏର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ଯାହା ଯିଏ ବି ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୁରା ଘଟଣା ସମ୍ପର୍କରେ ବିବୃତ୍ତି ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ତା ବଦଳରେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ନେଇ। ଅପରାହ୍ନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିରୋଧୀ ଜିଦ୍ରେ ଅଟଳ ରହିଥିଲେ ଏବଂ ଶେଷରେ ବିରୋଧୀମାନେ ଗୃହ ତ୍ୟାଗ କରି ବାହାରକୁ ପଳାଇ ଆସିଥିଲେ। ତେଣୁ ମୋଟାମୋଟି ଭାବରେ ଆଜି ବି ଯାହା ଆମେ ଅନୁମାନ କରୁଛୁ ଯେ ହୁଏତ ଗୃହରେ ପୁଣି ଥରେ ସେ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବିରୋଧୀ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିପାରନ୍ତି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ଯେତେବେଳେ ପ୍ରଶ୍ନକାଳରେ ଆଲୋଚନା ରହିଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ୟା ଭିତରେ ବିରୋଧୀଙ୍କ ହଟ୍ଟଗୋଳ ଯଦି ରହୁଛି, ଗୃହ ଚାଲିପାରୁଛି ନା ନାହିଁ, କେତେ ସମୟ ଚାଲୁଛି ଏବଂ ଶାସକ ଦଳ ତରଫରୁ କ'ଣ କାଉଣ୍ଟର ରଣନୀତି ଅବଲମ୍ବନ କରାଯାଉଛି ତା ଉପରେ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ। ତେଣୁ ଆଜି ଗୃହ କାର୍ଯ୍ୟ ଚାଲିପାରୁଛି ନା ନାହିଁ ନା ବିରୋଧୀ ହଟ୍ଟଗୋଳ ଜାରି ରଖିଛନ୍ତି ତାପରେ ନଜର। ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହକାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ରାଜ୍ୟସଭାରେ ଘୋଡ଼ା ବେପାର ପ୍ରସଙ୍ଗ ଉଠାଇପାରନ୍ତି ବିରୋଧୀ। ସେପରି ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ପଶୁ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ଇସ୍ତଫା ଦାବି ନେଇ ବିରୋଧୀ ଜିଦ୍ରେ ରହିପାରନ୍ତି ଅଟଳ। ସେଭଳି ଅପରାହ୍ନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ରୋଶନ ରଥ ରହିଛନ୍ତି ଆମ ସାଥିରେ ବିଧାନସଭା ପରିସର। ରୋଶନ, ଆଜି ଗୃହ ବେଶ ସରଗରମ ରହିବ। ବିରୋଧୀଙ୍କ ପାଖରେ ବଡ଼ ପ୍ରସଙ୍ଗ ଏସ୍ସିବି ମେଡିକାଲ ଏବଂ ରାଜ୍ୟସଭା ଘୋଡ଼ା ବେପାର ପ୍ରସଙ୍ଗ ନେଇ ଘେରିପାରନ୍ତି ସରକାରଙ୍କୁ। ତ କେମିତି ଆଜି କ'ଣ ଲାଗୁଛି, ଗୃହ କେତେ ଦୂର ଚାଲିପାରିବ ନା ବିରୋଧୀ ହଙ୍ଗାମା କରିପାରନ୍ତି?
ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ, ଗତକାଲି ଦିନ ତମାମ ଆପଣ ଯଦି ଦେଖିବେ ଗୃହରେ ହଟ୍ଟଗୋଳ ଲାଗି ରହିଥିଲା ପ୍ରଶ୍ନକାଳ ସମୟରେ, ଶୂନ୍ୟକାଳ ସମୟରେ ଏବଂ ଅପରାହ୍ନରେ ମଧ୍ୟ। ବିଶେଷ କରି ଆପଣ ଯଦି ଦେଖିବେ, ଏସ୍ସିବିରେ ଯେଉଁ 12 ଜଣ ରୋଗୀଙ୍କର ମୃତ୍ୟୁ, ସେ ଘଟଣାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବିରୋଧୀ ସରକାରକୁ ଘେରିଥିଲେ। ଶୂନ୍ୟକାଳରେ ମନ୍ତ୍ରୀ ଉତ୍ତର ରଖିଥିଲେ ସତ ଘଟଣାକୁ ନେଇକି, ଯାହା ତଦନ୍ତ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଇଏର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ଯାହା ଯିଏ ବି ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୁରା ଘଟଣା ସମ୍ପର୍କରେ ବିବୃତ୍ତି ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ତା ବଦଳରେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ନେଇ। ଅପରାହ୍ନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିରୋଧୀ ଜିଦ୍ରେ ଅଟଳ ରହିଥିଲେ ଏବଂ ଶେଷରେ ବିରୋଧୀମାନେ ଗୃହ ତ୍ୟାଗ କରି ବାହାରକୁ ପଳାଇ ଆସିଥିଲେ। ତେଣୁ ମୋଟାମୋଟି ଭାବରେ ଆଜି ବି ଯାହା ଆମେ ଅନୁମାନ କରୁଛୁ ଯେ ହୁଏତ ଗୃହରେ ପୁଣି ଥରେ ସେ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବିରୋଧୀ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିପାରନ୍ତି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ଯେତେବେଳେ ପ୍ରଶ୍ନକାଳରେ ଆଲୋଚନା ରହିଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ୟା ଭିତରେ ବିରୋଧୀଙ୍କ ହଟ୍ଟଗୋଳ ଯଦି ରହୁଛି, ଗୃହ ଚାଲିପାରୁଛି ନା ନାହିଁ, କେତେ ସମୟ ଚାଲୁଛି ଏବଂ ଶାସକ ଦଳ ତରଫରୁ କ'ଣ କାଉଣ୍ଟର ରଣନୀତି ଅବଲମ୍ବନ କରାଯାଉଛି ତା ଉପରେ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ। ତେଣୁ ଆଜି ଗୃହ କାର୍ଯ୍ୟ ଚାଲିପାରୁଛି ନା ନାହିଁ ନା ବିରୋଧୀ ହଟ୍ଟଗୋଳ ଜାରି ରଖିଛନ୍ତି ତାପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।